ଆପଣମାନେ ମନେ ପକାନ୍ତୁ, 2016 ମସିହାରେ ଗତ ସରକାର ଘୋଷଣା କରିଥିଲେ ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ବୋନସ ଆକାରରେ 100 ଟଙ୍କା ଦେବେ ବୋଲି ସହେଲାରେ ଘୋଷଣା କରିଥିଲେ ବରଗଡ଼ ଜିଲ୍ଲାର। ଦୀର୍ଘ 9 ବର୍ଷ ପରେ 100 ଟଙ୍କା ବଦଳରେ 1 ଟଙ୍କା ବି ଦେଲେ ନାହିଁ। ଚାଷୀ ଭାଙ୍ଗି ପଡ଼ିଲେ ମନ ଦୁଃଖରେ ଏବଂ ଅଧେ ଚାଷୀ କ୍ଷତିପୂରଣ ଭରଣା କରିପାରିଲେ ନାହିଁ, ଋଣକୁ ପରିଶୋଧ କରିପାରିଲେ ନାହିଁ। କିଛି ଚାଷୀ ତ ବିଗତ ଦିନମାନଙ୍କରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ଗତ ସରକାର ବହୁତ କଥା କହୁଥିଲେ, ପ୍ରଚାର ପ୍ରସାର କରିଥିଲେ। ଆମର ମା ମାନଙ୍କୁ କେତେ ଟଙ୍କା ଦେଇଥିଲେ ଆର୍ଥିକ ସହାୟତା, ମା ମାନେ କହିପାରିବେ? ମୁଁ ତ ଯାହା ଜାଣିଛି, ଏବେ ସରକାରର ଦାୟିତ୍ୱ ମୋତେ ଆପଣମାନେ ଦେଲା ପରେ ଗୋଟିଏ ଟଙ୍କା ବି ଆର୍ଥିକ ସହାୟତା ଦେଇନାହାନ୍ତି ମହିଳାମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ। କେବଳ ଆର୍ଥିକ ଋଣ ଯୋଗାଇ ଦେବା ପାଇଁ ସେ ଘୋଷଣା କରିଥିଲେ, ବିନା ସୁଧରେ ଦେବେ ବି କହୁଥିଲେ।
ନମସ୍କାର, ମୁଁ ଜିଲ୍ଲାପରିଷଦ ଅଧକ୍ଷା ସସ୍ମିତା ମେଲେକା, କୋରାପୁଟ। ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଥିଲେ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ ସମାରୋହରେ ସେ ଆମ ଗହଣରେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଏହା ଗୋଟେ ଆନନ୍ଦର କଥା, ଆମେ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଉଛୁ। କିନ୍ତୁ ଏଇ ମଞ୍ଚରେ ଆସି ଯେଉଁ ହେଲ୍ଥ ଉପରେ ନ କହିକି ରାଜନୈତିକ ଭାଷଣବାଜି କଲେ ଆଉ କଥା ବହୁତ ବଡ଼ ବଡ଼ କହିଲେ, ସେ କଥା ବହୁତ ବଡ଼ ବଡ଼ କହିକି କଥାରେ ଯଦି ରୂପାୟନ ହେବ ତାହେଲେ ଆମେ ବହୁତ ଖୁସି ହେବୁ ଏବଂ ମୋ ଜିଲ୍ଲାବାସୀ ମଧ୍ୟ ଖୁସି ବ୍ୟକ୍ତ କରିବେ। ଆଉ ଯେଉଁ ଏତେ ବଡ଼ ବଡ଼ ଭାଷଣ ଦେଇକି ଲମ୍ବା ଲମ୍ବା ଚଉଡ଼ା କଥା କହିକି ସୁଭଦ୍ରା ଯୋଜନା ଭଳିଆ ନ ହେଇଯାଉ ଆଜ୍ଞା, ଆମର 300 ଫ୍ରି ୟୁନିଟ୍ କରେଣ୍ଟ କଥା ହେଇ ନ ଯାଉ, ଯେଉଁ 3500 3000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ ସେୟା ଭଳିଆ ନ ହେଇଯାଉ। ଆଉ ମା ମାନଙ୍କୁ ଯେଉଁ ଲକ୍ଷ ଲକ୍ଷ ମା ମାନଙ୍କୁ ସଶକ୍ତ କରିବେ କହୁଛନ୍ତି, ଯେଉଁ ଲାଖପତି ଦିଦି ବାହାର କରିବେ କହୁଛନ୍ତି, 5000 ଟଙ୍କାରେ କିଏ ଲକ୍ଷପତି କୋଟିପତି ହେଇପାରିବ? ଏଇଟା ଆପଣମାନେ ହିଁ ନିଜେ ଜାଣିବେ, ଏଇଟା ଆପଣମାନେ ହିଁ ନିଜେ କହିବେ, ମୁଁ କ'ଣ କହିବି? Thank you.